ବ୍ରହ୍ମପୁରରୁ ସୁରଟକୁ ସିଧାସଳଖ ଟ୍ରେନ୍ ସେବା, ଗଡ଼ିଲା ଅମୃତ ଭାରତ ଏକ୍ସପ୍ରେସ୍। ଗଞ୍ଜାମ ଜିଲ୍ଲାବାସୀଙ୍କର ଦୀର୍ଘଦିନର ଦାବି ପୂରଣ ହୋଇଛି। ବ୍ରହ୍ମପୁରରୁ ସୁରଟର ଉଧନାକୁ ସିଧାସଳଖ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଝାରସୁଗୁଡ଼ାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମୋଡ୍ରେ ଟ୍ରେନ୍ର ଶୁଭାରମ୍ଭ କରିବା ପରେ ବ୍ରହ୍ମପୁର ଷ୍ଟେସନ 4 ନମ୍ବର ପ୍ଲାଟଫର୍ମରୁ ଗଡ଼ିଛି ଅମୃତ ଭାରତ ଏକ୍ସପ୍ରେସ୍।
ଆଜି ଗଞ୍ଜାମର ଯେଉଁ ଆଶା ଆକାଂକ୍ଷା ରହିଛି, ଧୀରେ ଧୀରେ ପୂରଣ ହେବା ପାଇଁ ଯାଉଛି। ବ୍ରହ୍ମପୁର ଷ୍ଟେସନ ଆଉ ଆମର ଗଜପତି ଜିଲ୍ଲାରେ ମଧ୍ୟ ମୋର ଟ୍ରେନ୍ ସର୍ଭିସେସ୍ ଦେବେ। ଗୋପାଳପୁରରୁ ସମ୍ବଲପୁର, ଗୋପାଳପୁରରୁ ଆମର ରାୟଗଡ଼ା ଭାୟା ପଦ୍ମପୁର, ମୋହନା, ଦିଗପହଣ୍ଡି ଦେଇ ସେ ଟ୍ରେନ୍ ମଧ୍ୟ ସର୍ଭେ କାର୍ଯ୍ୟ ଚାଲିଛି।
ଯେ ବ୍ରହ୍ମପୁରରୁ ସିଧା ଗୁଜୁରାଟର ଉଧନା ସହରକୁ ଆଜି ଗାଡ଼ି ଗଡ଼ିଛି, ସାପ୍ତାହିକ ଟ୍ରେନ୍ ଗଡ଼ିଛି। ତାହା ମଧ୍ୟ ଗୋଟେ ଭଲ ଗାଡ଼ି, ଯେଉଁଟାକି ଅମୃତ ଭାରତ, ଯେଉଁଟାକି ଅତ୍ୟାଧୁନିକ ସେବା ସହିତ ଯେଉଁ ଅନ୍ତୋଦୟ ଲକ୍ଷ୍ୟ ଅନ୍ତୋଦୟ ରହିଛି, ସେଇ ଅନ୍ତୋଦୟ ଶ୍ରେଣୀର ଶେଷ ଶ୍ରେଣୀର ଲୋକମାନେ ଯାତ୍ରା କରିପାରିବେ।
ଅମୃତ ଭାରତ ଏକ୍ସପ୍ରେସରେ ଅତ୍ୟାଧୁନିକ ସେବା ରହିଛି, ଯାହା ଯାତ୍ରୀଙ୍କୁ ଆରାମଦାୟକ ସେବା ପ୍ରଦାନ କରିବ। ବ୍ରହ୍ମପୁର ସୁରଟ ମଧ୍ୟରେ ଦୂରତା 1708 କିଲୋମିଟର। 33 ଘଣ୍ଟାରେ ଏହି ଦୂରତା ଅତିକ୍ରମ ହେବ। ଅମୃତ ଭାରତ ଏକ୍ସପ୍ରେସରେ ରହିଛି 22ଟି କୋଚ୍। ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଯାତ୍ରୀ ଉପକୃତ ହେବେ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର ଦେଇ ଗୁଜରାଟର ସୁରଟରେ ପହଞ୍ଚିବ। ସପ୍ତାହକୁ ଥରେ ପ୍ରତ୍ୟେକ ସୋମବାର ଦିନ ଏହି ଟ୍ରେନ୍ ବ୍ରହ୍ମପୁରରୁ ବାହାରିବ। ସୁରଟରୁ ପ୍ରତି ଶନିବାର ଛାଡ଼ିବ ଅମୃତ ଭାରତ।
ଆଗରୁ ଚଳାଚଳି ଟ୍ରେନ୍ ଯେଉଁ ଥିଲା, ଗୋଟେ 5ଟା 6ଟା କେତେଟା ଟ୍ରେନ୍ ଯାଉଥିଲା, ସେଥିରେ ଯିବା ପାଇଁ ବହୁତ ଅସୁବିଧା ହେଉଥିଲା। 4 ଦିନ 3 ଦିନ ଆଗରୁ ଟିକେଟ୍ କାଟିବାକୁ ପଡ଼ିବାର। ଆଉ ଏବେ ଗୋଟେ ନୂଆ ଟ୍ରେନ୍ ଆଜି ପୁଣି ଆରମ୍ଭ ହେଇଛି, ସେଥିରେ ଗଲେ ମାନେ ଯେଉଁ ଜେନେରାଲ ଡବା ବି ଗୋଟେ ଭଲ ସୁବିଧା କରୁଛନ୍ତି।
ଗଞ୍ଜାମର ପ୍ରାୟ 5 ଲକ୍ଷ ଲୋକ ଜୀବନ ଜୀବିକା ପାଇଁ ଗୁଜରାଟ ସୁରଟ ଉପରେ ନିର୍ଭର କରିଥାନ୍ତି। ସପ୍ତାହକୁ 6 ଦିନ ବ୍ରହ୍ମପୁର ଦେଇ ଗୁଜରାଟ ଟ୍ରେନ୍ ଯାଉଥିଲା, କିନ୍ତୁ ସୋମବାର କୌଣସି ଟ୍ରେନ୍ ନଥିଲା। ଏବେ ସୋମବାର ଟ୍ରେନ୍ ଚାଲିବା ପରେ ଲୋକ ଉପକୃତ ହେବେ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଆଲୋକ ସାହୁ ଓ ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।